Hello friends, welcome back to my channel. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଟ୍ରିଗୋନମେଟ୍ରିକ୍ ଫଙ୍କସନ୍ସର ଏକ୍ସରସାଇଜ୍ 4ର B related some formulas and question answer. ତ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଏକ୍ସରସାଇଜ୍ କରିବା ପୂର୍ବରୁ ଆମେ କେତୋଟି ନୂଆ ଫର୍ମୁଲା ଆମେ ଶିଖିବା। ଦେଖ, ଆମେ ଏକ୍ସରସାଇଜ୍ 4ର ଏ ପୂର୍ବରୁ ଯେତିକି ଫର୍ମୁଲା ଆମେ ଶିଖିଥିଲେ, ତ ସେସବୁ ତ ୟୁଜ୍ ହେବ, ଆଉ ତା ସହିତ କେତୋଟି ନୂଆ ଫର୍ମୁଲା ମଧ୍ୟ ଆମେ ଶିଖିବା। ଦେଖ, ଫାଷ୍ଟ କ'ଣ ଅଛି? ଡବଲ୍ ଏଙ୍ଗେଲ ଫର୍ମୁଲା। ମାନେ ଦେଖ, ଏଥିରେ ସବୁଥିରେ କ'ଣ 2a ଅଛି ନା ନାହିଁ? ତ ଏଇଟାକୁ ଆମେ କ'ଣ ଡବଲ୍ ଏଙ୍ଗେଲ ଫର୍ମୁଲା ବୋଲି କହିବା। ତାହେଲେ ଦେଖ, sin 2a equal to formula ହେଉଛି କ'ଣ? 2 sin A into cos A। ଦେଖ, ତମେ ଯଦି ଏହାର ପ୍ରୁଫ୍ ଚାହୁଁଛ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ମୁଁ ଯେତେବେଳେ କି ଏ ଏକ୍ସରସାଇଜ ସରିଯିବ, ତାହେଲେ ମୁଁ ସବୁ ଫର୍ମୁଲାର ପ୍ରୁଫ୍ କରିଦେବି। ତ ବର୍ତ୍ତମାନ କ'ଣ କେବଳ ଫର୍ମୁଲା ଗୁଡ଼ାକ ମନେ ରଖିଦେବ। ନେକ୍ସଟ ଦେଖ, cos 2a equal to କ'ଣ? ଆର ତିନୋଟି ଫର୍ମୁଲା ଅଛି। Cos 2a equal to cos square A minus sin square A ଆମେ କହିପାରିବା, କିମ୍ବା ଆମେ କହିବା 2 cos square A minus 1 ବି ଆମେ କହିପାରିବା। ତ ସେହିପରି କ'ଣ 1 minus 2 sin square A ବୋଲି କହିବା। ଠିକ୍ ଅଛି? Cos 2a ରେ କ'ଣ ତିନୋଟି ଫର୍ମୁଲା ମନେ ରଖିବ। ତ ସେହିପରି ନେକ୍ସଟ ଦେଖ, tan 2a, ଏହାର ଫର୍ମୁଲା ହେଉଛି 2 tan A by 1 minus tan square A। ବୁଝିବା ପଡ଼ିଲା ନା? ତ ଏଇଟା ହେଉଛି ତୁମର କ'ଣ ଡବଲ ଏଙ୍ଗେଲ ଫର୍ମୁଲା। ନେକ୍ସଟ ଆମେ ଦେଖିବା ଟ୍ରିପଲ ଏଙ୍ଗେଲ ଫର୍ମୁଲା। ମାନେ ଦେଖ, ସବୁଥିରେ ତୁମର 3a ତୁମର ଏଠି ରହିବ। Sin 3a ର ଫର୍ମୁଲା ହେଉଛି 3 sin A minus 4 sin cube A। ତ ସେହିପରି ନେକ୍ସଟ cos 3a ର ଫର୍ମୁଲା ହେଉଛି 4 cos cube A minus 3 cos A। ତ ସେହିପରି ନେକ୍ସଟ tan 3a ର ଫର୍ମୁଲା ହେଉଛି 3 tan A minus tan cube A by 1 minus 3 tan square A। ବୁଝିବା ପଡ଼ିଲା ନା? ତ ଏଟାକୁ ନୋଟ୍ କରିଦେବ। ତ ନେକ୍ସଟ ଫର୍ମୁଲା ଦେଖିବା। ତ ନେକ୍ସଟ ଆମେ ଦେଖିବା ସମ୍ ଟୁ ପ୍ରଡକ୍ଟ ଫର୍ମୁଲାସ୍। ମାନେ ଦେଖ, ତୁମର ଲେଫ୍ଟ ସାଇଡ୍ ତୁମର ସମ୍ ହେଉଛି ଆଉ ରାଇଟ୍ ସାଇଡ୍ରେ କ'ଣ ହେଉଛି? ପ୍ରଡକ୍ଟ ହେଉଛି। ତାହେଲେ ଦେଖ, ଏଠି କ'ଣ sin A plus sin B, ତାର ଫର୍ମୁଲା ହେଉଛି 2 sin A plus B by 2 into cos A minus B by 2। ଠିକ୍ ଅଛି ନା? ତ ସେହିପରି sin A minus sin B, ତାର ଫର୍ମୁଲା ହେଲା 2 sin A minus B by 2 into cos A plus B by 2। ଦେଖ, ଏଇ ଯେଉଁ ଦୁଇଟା ଫର୍ମୁଲା ଭିତରେ ଡିଫରେନ୍ସ କ'ଣ? ଦେଖ, ଯଦି ଏଠି ପ୍ଲସ୍ ଥିଲେ ଫାର୍ଷ୍ଟରେ ତୁମର A plus B by 2, next ତୁମର A minus B by 2 ହେବ। ଯଦି ଏଠି ମାଇନସ୍ ରହିଲା, ତାହେଲେ ଫାର୍ଷ୍ଟରେ ତୁମର A minus B by 2, next ତୁମର କ'ଣ A plus B by 2 ହେବ। ଠିକ୍ ଅଛି? ନେକ୍ସଟ ଦେଖିବା cos A plus cos B, ତାର ଫର୍ମୁଲା ହେଉଛି 2 cos A plus B by 2 into cos A minus B by 2। Next କ'ଣ? Cos A minus cos B, ତାର ଫର୍ମୁଲା ହେଉଛି 2 sin A plus B by 2 into sin A minus B by 2। ଦେଖ, ଏଠି ତୁମର କ'ଣ cos ଥାଇକି ଯଦି ମଝିରେ ପ୍ଲସ୍ ରହିବ, ତାହେଲେ ଦୁଇଟା କ'ଣ cosରେ ରହିବ। ତ ସେହିପରି ଯଦି cos ଦୁଇଟା ରହିକି ମଝିରେ ମାଇନସ୍ ରହିଲା, ତାହେଲେ ତୁମର କ'ଣ ଦୁଇଟି ପାଖରେ କ'ଣ ତୁମର ସାଇନ୍ ରହୁଛି। ଠିକ୍ ଅଛି ନା? ତ ଏଇ ଯେଉଁ ଚାରିଟା ଫର୍ମୁଲା ହେଉଛି ତୁମର କ'ଣ ସମ୍ ଟୁ ପ୍ରଡକ୍ଟ ଫର୍ମୁଲାସ୍। ତ ନେକ୍ସଟ ଆମେ ଦେଖିବା କ'ଣ ପ୍ରଡକ୍ଟ ଟୁ ସମ୍ ଫର୍ମୁଲାସ୍। ଦେଖ, ଏଠି କ'ଣ sin A into sin B, ମାନେ ଦେଖ, ତୁମର ଲେଫ୍ଟ ସାଇଡ୍ ସବୁ କ'ଣ ଦେଖ ଇଣ୍ଟୁ ରହୁଛି। ପ୍ରଡକ୍ଟ ଏଇଟା ହେଉଛି sin A into sin B equal to କ'ଣ half into cos A minus B minus cos A plus B। Next ଦେଖିବା cos A into cos B equal to half into cos A minus B plus cos A plus B। Next କ'ଣ? Sin A into cos B equal to half into sin A plus B plus sin A minus B। Next ଆସିଲା cos A into sin B equal to half into sin A plus B minus sin A minus B। ଠିକ୍ ଅଛି ନା? ଦେଖ, ଏ ଫର୍ମୁଲା ଗୁଡ଼ା ମନେ ରଖିଲେ ହିଁ ତୁମେ ଏକ୍ସରସାଇଜ 4ର ବି କରିପାରିବ। ସେହିପରି ଦେଖ, ଆଉ କେତୋଟି ଫର୍ମୁଲା ଅଛି। ତ ଏଠି ଦେଖ, ସବୁରେ ସ୍କୋୟାର ଅଛି। ଦେଖ, ଏ ତିନିଟାରେ। ତ ଏଠି sin square A equal to 1 minus cos 2a by 2 ହେବ। ତ ସେହିପରି cos square A equal to 1 plus cos 2a by 2। ତ ସେହିପରି tan square A equal to 1 minus cos 2a by 1 plus cos 2a। Next ଦେଖିବା sin A plus B into sin A minus B equal to କ'ଣ? Sin square A minus sin square B। ଠିକ୍ ଅଛି ନା? ଦେଖ, ତୁମେ ଏଇଟା ଚାହିଁଲେ ପ୍ରମାଣ ମଧ୍ୟ କରିପାରିବ। Sin A plus ବି ର ଫର୍ମୁଲା ଆମେ ପଢ଼ିଛେ, ତ ସେହିପରି sin A minus ବି ର ଫର୍ମୁଲା ପଢ଼ିଛେ। ତାକୁ ଯଦି ଆମେ କ'ଣ ଇଣ୍ଟୁ କରିବା, ତାହେଲେ ତୁମର ଭ୍ୟାଲ୍ୟୁ ଏଇଟା ଆସିବ। ଠିକ୍ ଅଛି? ନେକ୍ସଟ ଦେଖିବା, ମ୍ୟାକ୍ସିମମ୍ ଭ୍ୟାଲ୍ୟୁ ଯଦି ରହିଥିବ, ତାହେଲେ ଦେଖ, a sin theta plus b cos ଥିଟାର formula ହେଉଛି a square plus b square root over। କେତେବେଳେ? ଯେତେବେଳେ କ'ଣ ମ୍ୟାକ୍ସିମମ୍ ଭ୍ୟାଲ୍ୟୁ ହେବ। ତ ସେହିପରି ଦେଖ, ମିନିମମ୍ ଭ୍ୟାଲ୍ୟୁ ଯଦି ଥିବ, ତାହେଲେ କ'ଣ a sin theta plus b cos ଥିଟାର formula ହେଉଛି A square plus B square root over ଏଠି ତୁମର କ'ଣ ମାଇନସ୍ ରହିବ, ଠିକ୍ ଅଛି ନା? ତାହେଲେ ନେକ୍ସଟ ଦେଖିବା, ସାଇନ୍ 18 ଡିଗ୍ରୀର ଗୋଟେ ପାର୍ଟିକୁଲାର ଭ୍ୟାଲୁ ହେଉଛି କ'ଣ? Root 5 minus 1 by 4। ଆମେ ଚାହିଁଲେ ଏଟାକୁ ପ୍ରୁଭ୍ ମଧ୍ୟ କରିପାରିବା। ଯଦି ତୁମକୁ ପ୍ରୁଭ୍ ଦରକାର, ତାହେଲେ ମୁଁ ଏକ୍ସରସାଇଜ୍ ସରିବା ପରେ ମୁଁ ତୁମକୁ ସବୁ ଫର୍ମୁଲାର ପ୍ରୁଭ୍ କରିଦେବି। ନେକ୍ସଟ ଦେଖିବା, କସ୍ 36 ଡିଗ୍ରୀର ଭ୍ୟାଲୁ ହେଉଛି କ'ଣ? Root 5 plus 1 by 4। ବୁଝା ପଡ଼ିଲା ନା? ତ ଏତିକି ଫର୍ମୁଲା ମନେ ରଖିବ, ତାହେଲେ ଯାଇକି ଆମେ କ'ଣ ଏକ୍ସରସାଇଜ୍ ଫୋର୍ର ବିର ସବୁ କୋଶ୍ଚିନ୍ର ଆନ୍ସର୍ ଆମେ କରିପାରିବା। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଏକ୍ସରସାଇଜ୍ ଫୋର୍ର ବିର କୋଶ୍ଚିନ୍ ନମ୍ବର 1। ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 1। ଦେଖ, ଏଠି କ'ଣ ଅଛି? In the following questions write T for true and F for false statement ବୋଲି କହିଛି। ମାନେ ଦେଖ, ତୁମର ଏଠି କ୍ୱେଶ୍ଚିନ୍ ନମ୍ବର 1ରେ 10ଟି କ୍ୱେଶ୍ଚିନ୍ ଅଛି। ଯଦି ଠିକ୍ ଥିଲେ, ଯଦି ଟ୍ରୁ ଥିଲେ ଆମେ ଟି ଲେଖିବା, ଆଉ ଯଦି ଫଲ୍ସ ଥିଲେ ଆମେ କ'ଣ ଲେଖିବା? ଏଫ୍ ଲେଖିବା, ଠିକ୍ ଅଛି ନା? ତାହେଲେ ଦେଖ, ଏଠି 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? If 10x plus 10y equal to 5। ତ ଏଠି ଆମର ଗିଭେନ୍ ଦେଇଛି କ'ଣ? 10x plus 10y equal to 5 ଦେଇଛି। ତ ସେହିପରି and 10x into 10y equal to ଦେଇଛି 1 ବାଇ 2 ଦେଇଛି। ତାହେଲେ ଏଠି କ'ଣ ଦେଇଛି? Then cot x plus y equal to 10 ବୋଲି ଦେଇଛି। ମାନେ ଦେଖ, ଏଇ ଯେଉଁ ଷ୍ଟେଟମେଣ୍ଟଟା ଠିକ୍ ହେବ ନା ଭୁଲ ହେବ ଆମେ ଦେଖିବା। ତ ଏଠି କ'ଣ ଦେଇଛି? Cot x plus y। ତ ଏଟାକୁ ଆମେ ଦେଖ LHS ନେଇଯିବା, ମାନେ କ'ଣ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ନେଇଯିବା। ତ ଆମେ କ'ଣ ଆର ଆନ୍ସର୍ ବାହାର କରିବା, ଦେଖିବା 10 ଆସୁଛି କି ନାହିଁ। ତାହେଲେ ଦେଖ, ଆମେ ଲେଖିପାରିବା କଟ୍ ଏକ୍ସ ପ୍ଲସ୍ ୱାଇକୁ ଆମେ ଲେଖିପାରିବା 1 by 10 x plus y ଲେଖିପାରିବା। କାହିଁକି? ଆମେ ଜାଣିଛେ କଟ୍ ଥିଟାର ଫର୍ମୁଲା ଅଛି 1 ବାଇ ଟେନ୍ ଥିଟା। ତାହେଲେ ନେକ୍ସଟ ଦେଖିବା, 1 ବାଇ, ଦେଖ ଏଠି ଟେନ୍ ଏକ୍ସ ପ୍ଲସ୍ ୱାଇ ଅଛି, ତାହେଲେ ଆର ଫର୍ମୁଲା ଆମେ ଜାଣିଛେ। ଦେଖ, ଟେନ୍ ଏ ପ୍ଲସ୍ ବିର ଫର୍ମୁଲା ଆମେ ନାଇନ୍ଥ କ୍ଲାସ୍ ଟେନ୍ଥ କ୍ଲାସ୍ରେ ପଢ଼ିଥିଲେ, ଆଉ ବର୍ତ୍ତମାନ କ'ଣ ଏକ୍ସରସାଇଜ୍ ଫୋର୍ର ଏ ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ। ତାହେଲେ ତାର ଫର୍ମୁଲା ହେଉଛି କ'ଣ? ଟେନ୍ ଏକ୍ସ ପ୍ଲସ୍ ୱାଇ ମାନେ ଆମେ ଲେଖିବା 10x plus 10y by 1 minus 10x into 10y, ହଁ କି ନାହିଁ? ଏଇଟା ହେଉଛି ତାର ଫର୍ମୁଲା। ତାହେଲେ ଆର ନେକ୍ସଟ ଷ୍ଟେପ୍ରେ କ'ଣ ହେବ ଦେଖ, ଇକ୍ୱାଲ୍ ଟୁ ଏ ଯେଉଁ ଆମର ହରରେ ଯାହା ଅଛି ତାକୁ ଆମେ କ'ଣ ଯଦି ଇଣ୍ଟୁ କରିଦେବା, ତାହେଲେ ଏଇଟା ଅଲଟିଯିବ। ତ ଏଇଟା ଦେଖ ଉପରକୁ ଆସିଯିବ, 1 minus 10x into 10y by କ'ଣ ହେବ? ଟେନ୍ ଏକ୍ସ ପ୍ଲସ୍ କ'ଣ ହେବ? ଟେନ୍ ୱାଇ ହେବ, ଠିକ୍ ଅଛି ନା? ତ ଏଠି ମୁଁ କ'ଣ କଲି? ହରରେ ଯାହା ରହିଲା ତାକୁ ମୁଁ କ୍ରସ୍ ଇଣ୍ଟୁ କରିଦେଲି, ତାହେଲେ ତୁମର କ'ଣ ହେବ? ଏଇଟା ଅଲଟି ଯିବ, ଠିକ୍ ଅଛି ନା? ତାହେଲେ ନେକ୍ସଟ ଦେଖ, 1 minus 10x into 10y, ଆର ଭ୍ୟାଲୁ ତ ଆମର ଅଛି କେତେ? 10x into 10y ହେଉଛି 1 by 2, 1 by 2 ପକାଇଦେବା। Next by 10x plus 10y, ତାର ଭ୍ୟାଲୁ ହେଉଛି କ'ଣ? 5। ତାହେଲେ ଦେଖ, 1 minus 1 by 2, ତାହେଲେ କେତେ ରହୁଛି ତୁମର? 1 ବାଇ 2 ରହିବ, ବାଇ କ'ଣ ତଳେ 5 ଅଛି। ତାହେଲେ ଏଇଟା କ'ଣ ହେବ? 1 ବାଇ 2 ଇଣ୍ଟୁ ଯଦି କରିବା 1 ବାଇ 5 ହେବ। ତାହେଲେ କେତେ ଆସିଲା? 1 ବାଇ 10 ଆସିଲା। କିନ୍ତୁ ଦେଖ, ଆମର ଯେଉଁ ଷ୍ଟେଟମେଣ୍ଟରେ କ'ଣ 10 ଦେଇଛି, କିନ୍ତୁ ଆସିଲା କ'ଣ? 1 ବାଇ 10 ଆସିଲା। ମାନେ ତୁମର ଯେଉଁ ଷ୍ଟେଟମେଣ୍ଟଟା କ'ଣ ତୁମର ଫଲ୍ସ ଅଛି। ତ ଆମେ ଲେଖିବା ଏଇଟା କ'ଣ ହେବ? ଏଫ୍ ଲେଖିଦେବା। ବୁଝିବା ପଡ଼ିଲା ନା? ତ ନେକ୍ସଟ ଦେଖ, ସେକେଣ୍ଡ ନମ୍ବର ଦେଖିବା। ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, root 3 into 1 plus tan 15 degree equal to 1 minus tan 15 degree। ତ ଏଇଟା ଦେଖ ଆମେ ଠିକ୍ ନା ଭୁଲ ଆମେ ଦେଖିବା। ତାହେଲେ ଦେଖ, ଆମର ଏଠି କ'ଣ କରିବା? ଫାଷ୍ଟ ଦେଖ, ଯେଉଁ ଟେନ୍ 15 ଡିଗ୍ରୀ ଯେଉଁ ରହିଲା ତାର ଭ୍ୟାଲୁ ଫାଷ୍ଟ ଆମେ ବାହାର କରିଦେବା। ତ ଏଠି କ'ଣ ଦେଖ, ଟେନ୍ 15 ଡିଗ୍ରୀ ରହିଛି, ତ ଆର ଭ୍ୟାଲୁ ଫାଷ୍ଟ ଆମେ ବାହାର କରିବା। ଦେଖ, ଟେନ୍ 15 ଡିଗ୍ରୀକୁ ଆମେ ଲେଖିପାରିବା କ'ଣ? Tan 45 degree minus 30 degree ଲେଖିପାରିବା କି? ଦେଖ, 45 ମାଇନସ୍ 30 କେତେ? 15 ନା ନାହିଁ? ତାହେଲେ ବର୍ତ୍ତମାନ ଏଇଟା କ'ଣ ହେଲା? ଟେନ୍ ଏ ମାଇନସ୍ ବିର ଫର୍ମୁଲା ହେଇଗଲା। ଆମେ ଜାଣିଛେ ଟେନ୍ ଏ ମାଇନସ୍ ବିର ଫର୍ମୁଲା ହେଉଛି କ'ଣ? Tan A minus tan B by 1 plus tan A into tan B, ହଁ କି ନାହିଁ? ତାହେଲେ ଦେଖ, ଏ ଫର୍ମୁଲା ଆମେ ଏଠି ପକାଇବା। ତ କ'ଣ formula? Tan A minus tan B। ତାହେଲେ ଏଠି କ'ଣ ହେବ? Tan 45 degree minus tan 30 degree by କ'ଣ ହେବ? 1 plus tan 45 degree into tan 30 degree। ବୁଝା ପଡ଼ିଲା କି? ନେକ୍ସଟ ଦେଖ, ଟେନ୍ 45 ଡିଗ୍ରୀ ତାର ଭ୍ୟାଲୁ ଜାଣିଛେ ଆମେ 1 ହେଲା। ତ ସେହିପରି ଟେନ୍ 30 ଡିଗ୍ରୀର ଭ୍ୟାଲୁ ହେଉଛି 1 by root 3 by ଦେଖ 1 ପ୍ଲସ୍ ଏଠି କ'ଣ ଟେନ୍ 45ର ଭ୍ୟାଲୁ ହେଉଛି 1, 1 ଇଣ୍ଟୁ ଟେନ୍ 30 ହେଲା 1 ବାଇ ରୁଟ୍ 3, କିମ୍ବା ଆମେ ଲେଖିପାରିବା କେବଳ ଏଠି କ'ଣ 1 ବାଇ ରୁଟ୍ 3, ଠିକ୍ ଅଛି ନା? ତାହେଲେ ନେକ୍ସଟ ଦେଖ, ଏଠି ଆମର ଲସାଗୁ ବାହାର କରିବା। ରୁଟ୍ 3 ଯଦି ଆମେ ଲସାଗୁ ବାହାର କରିବା, ତାହେଲେ ଏଠି କ'ଣ ହେବ? ଉପରେ ରହିଲା ଆମର ରୁଟ୍ 3 ରହିବ, ମାଇନସ୍ 1 ରହିବ। ତ ସେହିପରି ତଳେ ମଧ୍ୟ ଆମେ ଯଦି ରୁଟ୍ 3 ଲସାଗୁ ବାହାର କରିବା, ତାହେଲେ ଏଠି ରହିବ ରୁଟ୍ 3 ପ୍ଲସ୍ 1 ରହିବ, ଠିକ୍ ଅଛି ନା? ତାହେଲେ root 3 root 3 cancel, ତ ଆସିଲା କ'ଣ? Root 3 minus 1 by root 3 plus 1 ଆସିଲା। ଦେଖ ଏଠି କ'ଣ ଟେନ୍ 15 ଡିଗ୍ରୀର ଭ୍ୟାଲ୍ୟୁ ଆସିଲା, root 3 minus 1 by root 3 plus 1 ଆସିଲା। ତ ବର୍ତ୍ତମାନ ଦେଖ ଆମେ ଏର ଲେଫ୍ଟ ସାଇଡ଼୍ ଦେଖିବା। ତ ଦେଖ ଆମେ ଲେଫ୍ଟ ସାଇଡ଼୍ LHS ନେଇଯିବା। ତ LHS ଆମର କ'ଣ ଅଛି? Root 3 into 1 plus tan 15 degree ରହିଛି, ଠିକ୍ ଅଛି ନା? ତାହେଲେ ଦେଖ ଏହାର ଭ୍ୟାଲୁ ଫାଷ୍ଟ ବାହାର କରିବା। Root 3 into 1 plus tan 15 degree କେତେ ଆସିଲା? Root 3 minus 1 by root 3 plus 1। ତାହେଲେ ନେକ୍ସଟ ରୁଟ୍ 3, ଏଠି ଆମର ଲସାଗୁ ବାହାର କରିବା ରୁଟ୍ 3 ପ୍ଲସ୍ 1। ତାହେଲେ ରୁଟ୍ 3 ପ୍ଲସ୍ 1 ରହିବ, ପ୍ଲସ୍ କ'ଣ? ରୁଟ୍ 3 ମାଇନସ୍ 1 ରହିବ। ତାହେଲେ ଦେଖ ଏଠି plus 1 minus 1 cancel, ତ ନେକ୍ସଟ କ'ଣ? Root 3 into root 3 plus root 3 କ'ଣ ହେବ? 2 ରୁଟ୍ 3 ହେବ, ବାଇ କ'ଣ ଅଛି? ରୁଟ୍ 3 ପ୍ଲସ୍ 1 ଅଛି, ଠିକ୍ ଅଛି। ତାହେଲେ ନେକ୍ସଟ ଦେଖ ଗୁଣିଦେବା, root 3 into root 3 3 ହେଇଯିବ, 3 ଦୁଣେ 6, ତ 6 by root 3 plus 1 ଆସୁଛି। ବୁଝା ପଡ଼ିଲା? ଏହାର ଲେଫ୍ଟ ସାଇଡ଼୍ ଦେଖ ଏତିକି ଆସିଲା। ରାଇଟ୍ ସାଇଡ଼୍ରେ ଆମର କ'ଣ ଅଛି? RHS କ'ଣ ଅଛି? 1 ମାଇନସ୍ ଟେନ୍ 15 ଡିଗ୍ରୀ ଅଛି। ତାହେଲେ 1 ମାଇନସ୍ ଟେନ୍ 15 ଡିଗ୍ରୀଟା ପକାଇବା, root 3 minus 1 by root 3 plus 1। ତାହେଲେ ଲସାଗୁ ବାହାର କରିବା, ରୁଟ୍ 3 ପ୍ଲସ୍ 1, ତ ଏଠି ରହିବ ରୁଟ୍ 3 ପ୍ଲସ୍ 1 ମାଇନସ୍ କ'ଣ ହେବ? ରୁଟ୍ 3 ମାଇନସ୍ 1 ହେବ, ଠିକ୍ ଅଛି। ନେକ୍ସଟ ଷ୍ଟେପ୍ ଦେଖ, root 3 plus 1 minus root 3 minus minus plus 1 ହେବ, ବାଇ କ'ଣ? ରୁଟ୍ 3 ପ୍ଲସ୍ 1। ତାହେଲେ ଏଠି ଆମର root 3 root 3 cancel ହେଉଛି, ତ ରହୁଛି କ'ଣ? 2 by root 3 plus 1 ଆସୁଛି, ଠିକ୍ ଅଛି। ତାହେଲେ ଦେଖ ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ ସମାନ ହେଲା କି? ତ ସମାନ ହେଉନି। ତ ଏଠି ଆମର ଇକ୍ୱାଲ୍ ଦେଇଛି, ମାନେ ଏଇ ଯେଉଁ ଷ୍ଟେଟମେଣ୍ଟଟା ମଧ୍ୟ ତୁମର କ'ଣ ହେବ? ଫଲ୍ସ ହେବ। ବୁଝା ପଡ଼ିଲା? ତ ନେକ୍ସଟ ଆମେ ଦେଖିବା ଥାର୍ଡ ନମ୍ବର କ୍ୱେଶ୍ଚିନ୍। ଦେଖ ଏଠି କ'ଣ ଅଛି? If theta lies in third quadrant. ଦେଖ ଆମେ ଜାଣିଛେ କୋଅର୍ଡିନେଟ୍ ଜିଓମେଟ୍ରିରେ ଆମେ ପଢ଼ିଛେ କ'ଣ? ଥାର୍ଡ କ୍ୱାଡ୍ରେଣ୍ଟ ମାନେ ସେଇଟା କ'ଣ? 180 to 270 degree ଭିତରେ ତୁମର ଥିଟାଟା ରହିବ, ହଁ କି ନାହିଁ? ତ ଏଠି କ'ଣ theta lies in third quadrant ମାନେ 180 to 270 degree ଭିତରେ ତୁମର ରହୁଛି। ତାହେଲେ ନେକ୍ସଟ ଦେଖ, then cos theta by 2 plus sin theta by 2 is positive ବୋଲି ଆମେ ପ୍ରୁଭ୍ କରିବା। ମାନେ ଏଇଟା ପ୍ରୁଭ୍ ତ ନାହିଁ, ତ ଆମେ ପଜିଟିଭ୍ ନା ନାହିଁ, ଆମେ ଷ୍ଟେଟମେଣ୍ଟ ଠିକ୍ ନା ଭୁଲ ଆମେ ବାହାର କରିବା। ତାହେଲେ ଦେଖ ଏଠି କ'ଣ ଅଛି? Cos theta by 2 plus କ'ଣ ଅଛି? Sin theta by 2 ଅଛି, ଠିକ୍ ଅଛି। ତାହେଲେ ଦେଖ ଏଠି ମୁଁ କ'ଣ କରିବି? ମୁଁ ଏଠି ରୁଟ୍ 2 ଏଠି ମଲ୍ଟିପ୍ଲାଏ କରିବି, ତ ସେହିପରି କ'ଣ ରୁଟ୍ 2 ଏଠି କ'ଣ କରିବି? ମୁଁ ଡିଭାଇଡ଼ କରିବି। ମାନେ ଦେଖ ଏଠି ଆମର କ'ଣ cos theta by 2 ଅଛି ନା? ତ ଏଠି ମୁଁ କ'ଣ କଲି? Root 2 into 1 by root 2 ଲେଖିବି cos theta by 2। ତ ସେହିପରି ଏଠି ମଧ୍ୟ କ'ଣ root 2 into 1 by root 2 sin theta by 2। ମାନେ ଦେଖ ଏଠି ଆମର ଯଦି କ୍ୟାନସେଲ୍ ହେଇଯିବ ରୁଟ୍ 2 ରୁଟ୍ 2, ତାହେଲେ ଆମର cos theta by 2 କା ରହୁଛି। ତ ସେହିପରି ଏଠି ମଧ୍ୟ ଦେଖ root 2 root 2 cancel ହେଇଯାଉଛି, ତାହେଲେ କ'ଣ ଆମର sin theta by 2 କା ଏଠି ରହିବ, ଠିକ୍ ଅଛି ନା? ତ ତାହେଲେ ନେକ୍ସଟ ଦେଖ, ତ ଦେଖ ଏଥିରେ ଆଉ ଏଥିରେ ରୁଟ୍ 2 ମୁଁ କ'ଣ କରିବି? କମନ୍ ବାହାର କରିଦେବି। ଦେଖ ରୁଟ୍ 2 କମନ୍ ବାହାର କଲି, ତାହେଲେ ଏଠି ରହିଲା କ'ଣ? 1 by root 2 into cos theta by 2 ରହିଲା। ତ ସେହିପରି ପ୍ଲସ୍ ରୁଟ୍ 2 କମନ୍ ବାହାରିଲା, 1 by root 2 into sin theta by 2, ଠିକ୍ ଅଛି। ନେକ୍ସଟ ଦେଖିବା ରୁଟ୍ 2 ଇଣ୍ଟୁ, ଦେଖ 1 ବାଇ ରୁଟ୍ 2 ବଦଳରେ ମୁଁ ଏଠି ପକାଇ ପାରିବି କ'ଣ? ସାଇନ୍ 45ର ଭ୍ୟାଲ୍ୟୁ ନା ନାହିଁ? 1 ବାଇ ରୁଟ୍ 2 ମାନେ କ'ଣ? ସାଇନ୍ 45 ଡିଗ୍ରୀର ଭ୍ୟାଲ୍ୟୁ ସେଇଟା। ତ ସେହିପରି ଇଣ୍ଟୁ କ'ଣ ଅଛି? କସ୍ ଥିଟା ବାଇ 2 ଅଛି। ନେକ୍ସଟ ପ୍ଲସ୍କୁ ପ୍ଲସ୍, 1 ବାଇ ରୁଟ୍ 2 ମାନେ ଏଠି ମୁଁ ପକାଇବି କସ୍ 45, କସ୍ 45ର ଭ୍ୟାଲ୍ୟୁ ମଧ୍ୟ କ'ଣ? 1 ବାଇ ରୁଟ୍ 2 ବା ଇଣ୍ଟୁ କ'ଣ? ସାଇନ୍ ଥିଟା ବାଇ 2। ତାହେଲେ ନେକ୍ସଟ ଦେଖ ରୁଟ୍ 2 ଇଣ୍ଟୁ, ଦେଖ ଏଠି sin 45 into cos theta by 2 plus cos 45 into sin theta by 2 ଅଛି। ଯଦି ଆମେ ଦେଖ 45କୁ ଯଦି ଆମେ ଏ ନେଇଯିବା ଆଉ ଥିଟା ବାଇ 2କୁ ଯଦି ଆମେ ବି ନେଇଯିବା, ତାହେଲେ ଦେଖ sin A into cos B ଏଇଟା କ'ଣ ହେବ? Plus cos A into sin B ହେଉଛି ନା? ତାର ଫର୍ମୁଲା ହେଉଛି କ'ଣ? ସାଇନ୍ ଏ ପ୍ଲସ୍ ବି। ତ ଏଠି ଏ ମାନେ ହେଲା 45 ପ୍ଲସ୍ ବି ମାନେ ହେଲା ଥିଟା ବାଇ 2। ବୁଝା ପଡ଼ିଲା କି? ତାହେଲେ ଦେଖ ଏଠି କ'ଣ ଆସିଲା? Root 2 into sin 45 plus theta by 2 ଆସିଲା, ଠିକ୍ ଅଛି। ତାହେଲେ ଦେଖ ଏବେ ଆମର ଯେଉଁ ଦେଇଛି କ'ଣ ଏଠି ଆମର ଦେଇଛି theta lies in third quadrant ବୋଲି କହିଛି। ତାହେଲେ ଦେଖ ଏଠି ଆମର କ'ଣ ଅଛି? 45 plus theta by 2 ଅଛି। ତ କିନ୍ତୁ ଆମେ ଜାଣିଛେ ଥିଟାଟା କ'ଣ ଥାର୍ଡ଼ କ୍ୱାଡ୍ରେଣ୍ଟ ମାନେ 180 ଠାରୁ 270 ଡିଗ୍ରୀ ଭିତରେ ରହୁଛି। ତାହେଲେ ଏଇ ଯେଉଁ ଥିଟାକୁ ଆମେ 45 ପ୍ଲସ୍ ଥିଟା ବାଇ 2ରେ ଆମେ ପରିଣତ କରିବା। ମାନେ ଦେଖ ଏଥିରେ ଥିଟା ବାଇ 2 ଅଛି ନା, ମାନେ ସବୁଥିରେ ଆମେ ବାଇ 2 କରିଦେବା। ମାନେ ଦେଖ 180 by 2 less than theta by 2 less than କ'ଣ 270 ବାଇ 2 କରିବା, ଠିକ୍ ଅଛି। ତାହେଲେ ନେକ୍ସଟ କ'ଣ ଏଇଟା 90 ହେଇଗଲା, ଏଇଟା 90 ଡିଗ୍ରୀ ହେଇଯିବ।
ଲେସ୍ ଦେନ୍ କ'ଣ theta by 2 less than ଏଠି କେତେ ଅଛି? 270 degree by 2 କରିଦେବା ମାନେ କେତେ? 135, 135। ବୁଝା ପଡ଼ିଲା ନା? ନେକ୍ସଟ ଦେଖିବା, ଏଠି ଆମର କ'ଣ 40 ପ୍ଲସ୍ ଅଛି ନା, 40, ସରି, 45 ପ୍ଲସ୍ ଅଛି। ତାହେଲେ ସବୁଥିରେ ଆମେ କ'ଣ କରିବା? 45 ପ୍ଲସ୍ କରିବା। 90 degree plus 45 degree, ଏଠି ଲେସ୍ ଦେନ୍ ଏଠି କ'ଣ ଥିଟା ବାଇ ଟୁରେ ଆମେ 45 ଏଡ଼୍ କରିଦେବା, 45 degree plus theta by 2। ତ ସେମିତି ଏଠି ମଧ୍ୟ 135ରେ ପ୍ଲସ୍ 45 ଡିଗ୍ରୀ ଆମେ କରିଦେବା। ତାହେଲେ ଏଠି କ'ଣ ଆସିଲା? ଏଇଟା 135 degree less than କ'ଣ 45 plus theta by 2 less than ଏଠି କେତେ? ଏଇଟା 180 ଡିଗ୍ରୀ ଆସିଲା। ଠିକ୍ ଅଛି। ତାହେଲେ ଦେଖ, ବର୍ତ୍ତମାନ ଥିଟାଟା ଆମର କ'ଣ ଥାର୍ଡ଼ କ୍ୱାଡ୍ରାଣ୍ଟରେ ଥିଲା, ମାନେ ଦେଖ 180 ଡିଗ୍ରୀ ଠାରୁ 270 ଡିଗ୍ରୀ ଭିତରେ ରହୁଥିଲା। ତାହେଲେ ଏଠି ଆମର ଦେଖ 45 plus theta by ଟୁଟା ଆମର 135 degree to 180 degree ଭିତରେ ରହୁଛି, ମାନେ ଏଇଟା ତୁମର କେଉଁ କ୍ୱାଡ୍ରାଣ୍ଟ ହେବ? ସେକେଣ୍ଡ କ୍ୱାଡ୍ରାଣ୍ଟ ନା? ଦେଖ, ଆମେ ଜାଣିଛେ କ'ଣ ଆମର ଯେଉଁ କୋଅର୍ଡିନେଟ୍ ଜ୍ୟାମିଟ୍ରି ଫାର୍ଷ୍ଟ କ୍ୱାଡ୍ରାଣ୍ଟ ହେଲା, ସେକେଣ୍ଡ କ୍ୱାଡ୍ରାଣ୍ଟ, ଥାର୍ଡ଼ କ୍ୱାଡ୍ରାଣ୍ଟ ଆଉ ଫୋର୍ଥ କ୍ୱାଡ୍ରାଣ୍ଟ। ଫାର୍ଷ୍ଟ କ୍ୱାଡ୍ରାଣ୍ଟଟା ହେଉଛି କ'ଣ 0 ଠାରୁ 90 ଡିଗ୍ରୀ, ହଁ କି ନାହିଁ? ସେକେଣ୍ଡ କ୍ୱାଡ୍ରାଣ୍ଟଟା ହେଲା 90 ଟୁ 180 ଡିଗ୍ରୀ। ତ ସେହିପରି ଥାର୍ଡ଼ଟା ହେଲା 180 ଟୁ କେତେ? 270 ଡିଗ୍ରୀ। ଆଉ ଫୋର୍ଥଟା ହେଲା 270 to 360 degree, ହଁ କି ନା ନାହିଁ? ତାହେଲେ ଦେଖ ଏଠି କ'ଣ 130 ଟୁ 180 ବୋଲି କହିଲା, ମିନ୍ସ ତୁମର ଏ ଭିତରେ ରହିଲା ନା? 135 ଟୁ କ'ଣ 180 ମାନେ ତୁମର ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହିଲା। ତାର ଅର୍ଥ ହେଉଛି କ'ଣ, ତୁମର ଯେଉଁ ଏଠି 45 plus theta by 2, ଏଇଟା ତୁମର ସେକେଣ୍ଡ କ୍ୱାଡ୍ରାଣ୍ଟ ରହୁଛି। ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆମେ ଜାଣିଛେ ଯେ ଯେଉଁ ଆମର କ'ଣ ASTC rule ଅନୁସାରେ ଆମର ସେକେଣ୍ଡ କ୍ୱାଡ୍ରାଣ୍ଟରେ କ'ଣ ସାଇନ୍ ରହିବ, ସାଇନ୍ଟା ପଜିଟିଭ୍ ହେବ ଆଉ କ'ଣ କସେକ୍ଟା ପଜିଟିଭ୍ ହେବ, ଜାଣିଛେ ଏଇଟା। ତାହେଲେ ଏଠି ଆମର କ'ଣ ଅଛି? ସାଇନ୍ ଅଛି। ଦେଖ, ଏଠି ଆମର କ'ଣ ଯେଉଁ 45 plus theta by ଟୁଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହୁଛି ନା ନାହିଁ? ସେକେଣ୍ଡ କ୍ୱାଡ୍ରାଣ୍ଟ ରହୁଛି ଆଉ ସାଇନ୍ ଅଛି। ସାଇନ୍ଟା ଆମର କ'ଣ ହେବ? ଏଠି ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ଟା ପ୍ଲସ୍ ହେବ, କସେକ୍ଟା ପ୍ଲସ୍ ହେବ, ଆଉ ସବୁ କ'ଣ ହେବ? ମାଇନସ୍ ହେବ। ତାହେଲେ ଦେଖ, ଏ ଭ୍ୟାଲୁଟା ଆମର କ'ଣ ହେଲା? ପଜିଟିଭ୍ ହେଉଛି କି ନା ନାହିଁ? ସାଇନ୍ଟା ଆମର ସେକେଣ୍ଡ କ୍ୱାଡ୍ରାଣ୍ଟରେ ପଜିଟିଭ୍ ରହିଲା, ଆର ଭ୍ୟାଲୁ ମଧ୍ୟ କ'ଣ ପଜିଟିଭ୍ରେ ହିଁ ଆମର ଆସିଲା। ମିନ୍ସ ତୁମର ଏଠି ରୁଟ୍ ଟୁ ଅଛି, ରୁଟ୍ ଟୁ ଯଦି ଗୁଣିଲେ ବି କ'ଣ ହେବ? ପଜିଟିଭ୍ ହିଁ ରହିବ। ତ ଏଠି ଆମର ଦେଇଛି ଦେଖ ପଜିଟିଭ୍ ବୋଲି ଦେଇଛି, ତାହେଲେ ଏ ଷ୍ଟେଟମେଣ୍ଟଟା ତୁମର କ'ଣ ହେବ? ଟ୍ରୁ ହେବ। ତ ଏଠି ଆମର ଆନ୍ସର କ'ଣ ହେବ? ଏଇଟା ଟ୍ରୁ ହେବ। ଠିକ୍ ଅଛି କି? ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ଦେଖ ଏଠି କ'ଣ ଅଛି? 2 sin 105 degree into sin 15 degree equal to କ'ଣ 1/2 ଅଛି। ତ ଦେଖ, ଆମର ଲେଫ୍ଟ ସାଇଡ଼୍ରେ କ'ଣ ଅଛି? 2 sin 105 degree into sin 15 degree ଅଛି। ଆକୁ ଆମେ LHS ନେଇଯିବା। ତାହେଲେ ନେକ୍ସଟ ଦେଖ, ଟୁ ସାଇନ୍ ଏଠି ଯେଉଁ 105 ଡିଗ୍ରୀ ଅଛି, ଆକୁ ମୁଁ ଲେଖିପାରିବି କ'ଣ 90 degree plus 15 degree ଲେଖିପାରିବି ଇଣ୍ଟୁ କ'ଣ ସାଇନ୍ 15 ଡିଗ୍ରୀ। ଠିକ୍ ଅଛି ନା? ନେକ୍ସଟ ଦେଖିବା ଟୁ ସାଇନ୍, ଦେଖ ଏଇଟା 90 plus theta, sin 90 plus ଥିଟାର ସୂତ୍ର ହେଉଛି କ'ଣ କସ୍ ଥିଟା ନା? ତ ତାହେଲେ ଲେଖିବା ଏଠି କ'ଣ କସ୍ ଥିଟା ମାନେ ହେଲା 15 ଡିଗ୍ରୀ। ଠିକ୍ ଅଛି। ଯଦି ଫର୍ମୁଲା ମନେ ନାହିଁ ତାହେଲେ ତୁମେ କ'ଣ କୋଅର୍ଡିନେଟ୍ ଜ୍ୟାମିଟ୍ରି ଦେଖ, ଏଇଟା ଆମର କ'ଣ ସେକେଣ୍ଡ କ୍ୱାଡ୍ରାଣ୍ଟ ରହୁଛି। ଦେଖ, 90 ପ୍ଲସ୍ ଥିଟା ମାନେ କ'ଣ? ସେଇଟା ଆମର ସେକେଣ୍ଡ କ୍ୱାଡ୍ରାଣ୍ଟ ରହୁଛି। ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆମର ସାଇନ୍ଟା ପ୍ଲସ୍ ହେବ, ମାନେ ଦେଖ ଏଠି ତୁମର ପ୍ଲସ୍ରେ ରହୁଛି, ଆଉ ସାଇନ୍ ଥିଲେ ଆମେ କ'ଣ ଲେଖିବା? କସ୍ ଲେଖିବା, ମାନେ କସ୍ 15 ଡିଗ୍ରୀ ହେବ ତାର ଫର୍ମୁଲା। ଇଣ୍ଟୁ କ'ଣ ଅଛି? ଇଣ୍ଟୁ ସାଇନ୍ 15 ଡିଗ୍ରୀ। ତାହେଲେ ନେକ୍ସଟ ଦେଖ, 2 cos A into sin A। ତ ଆର ଗୋଟେ ଫର୍ମୁଲା ଅଛି, ମୁଁ ଦେଖ ଷ୍ଟାର୍ଟିଂରେ ଗୋଟେ ଫର୍ମୁଲା ଲେଖିଥିଲି କ'ଣ ସାଇନ୍ ଟୁ ଏର ଫର୍ମୁଲା ହେଲା କ'ଣ 2 sin A into cos A ନା ନାହିଁ? ଏ ଫର୍ମୁଲା ଲେଖା ହେଇଥିଲା। ତାହେଲେ ଦେଖ, 2 sin A into cos A, R formula ଆମେ ଲେଖିବା କ'ଣ sin 2 A, sin 2 into A ମାନେ କେତେ? 15 ଡିଗ୍ରୀ। ଠିକ୍ ଅଛି। ତାହେଲେ ସାଇନ୍ 15 ଇଣ୍ଟୁ ଟୁ କେତେ? 30 ଡିଗ୍ରୀ। ତ ସାଇନ୍ 30 ଡିଗ୍ରୀ ମାନେ ସେଟା ତାର ଭ୍ୟାଲୁ ହେଉଛି 1/2। ତ ତାହେଲେ ଦେଖ ଏଠି 1/2 ଥିଲା, ତ ଆମର ଏଠି କ'ଣ ଷ୍ଟେଟମେଣ୍ଟଟା ଟ୍ରୁ ହେବ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ଦେଖ ଏଠି କ'ଣ ଅଛି? If cos A equal to 1/2 ଆଉ cos B equal to 1, then tan A plus B by 2 into tan A minus B by 2 equal to 1 ଦେଇଛି। ତ ଏଇଟା ଠିକ୍ ନା ଭୁଲ ଆମେ ଦେଖିବା। ଦେଖ ଏଠି କ'ଣ ଦେଇଛି ଆମର, ଏଠି ଗିଭେନ୍ରେ ଦେଇଛି କ'ଣ cos A equal to 1/2 ଦେଇଛି। ତାହେଲେ ଦେଖ ଆମେ ଏଟାକୁ ଲେଖିପାରିବା cos A equal to cos 60 ଲେଖିପାରିବା। Cos 60 ଡିଗ୍ରୀର ଭ୍ୟାଲୁ ହେଉଛି କ'ଣ 1/2। ତାହେଲେ ଦେଖ ଏଠି କ'ଣ cos cos କଟିଲା, ମାନେ କ'ଣ ଏଠି ଏ କେତେ ଆସିଲା? 60 ଡିଗ୍ରୀ ଆସିଲା। ବୁଝା ପଡ଼ିଲା? ତ ସେହିପରି ଏଠି କ'ଣ ଦେଖ, cos B equal to 1 ଦେଇଛି। ତାହେଲେ cos B equal to ଆମେ ଜାଣିଛେ 1 ମାନେ cosର କାହାର ଭ୍ୟାଲୁ ହେବ? Cos 0। Cos 0 ଡିଗ୍ରୀର ଭ୍ୟାଲୁ ହେଉଛି କ'ଣ 1। ତାହେଲେ ଏଠି ଆମର ବି କେତେ ଆସିଲା? 0 ଆସିଲା। ଠିକ୍ ଅଛି ନା? ତ ବର୍ତ୍ତମାନ ଦେଖ ଏଠି ଆମେ ପୁଟ୍ କରିବା tan A plus B by 2 into tan A minus B by 2। Left side ମୁଁ ନେଉଛି। ତାହେଲେ ଦେଖ ଟେନ୍ ଏ ମାନେ ହେଉଛି କେତେ? 60 ଆସିଲା। 60 ପ୍ଲସ୍ ବି କେତେ ଆସିଲା? 0 by 2 ଇଣ୍ଟୁ ଟେନ୍ ଏ ହେଲା କ'ଣ? 60 ମାଇନସ୍ ବି ହେଉଛି 0 ବାଇ 2। ତାହେଲେ ଟେନ୍ ଏଇଟା କେତେ ହେଉଛି? 60 plus 0 by 2 ମାନେ 30 ଡିଗ୍ରୀ ଆସିଲା। ତ ସେପରି ଏଇଟା କେତେ? ଟେନ୍, ଏଇଟା ବି 30 ଡିଗ୍ରୀ ଆସିଲା। ତାହେଲେ ଟେନ୍ 30 ଡିଗ୍ରୀର ଭ୍ୟାଲୁ ହେଉଛି କ'ଣ? ୱାନ୍ ବାଇ ରୁଟ୍ ଥ୍ରୀ ନା? ଏଇଟା ବି ୱାନ୍ ବାଇ ରୁଟ୍ ଥ୍ରୀ। ତାହେଲେ କେତେ ଆସିଲା? One by root three into root three, three, one by three ଆସୁଛି। କିନ୍ତୁ ଏଠି ଆମର କ'ଣ ୱାନ୍ ଦେଇଛି, ମିନ୍ସ ଏ ଯେଉଁ ଷ୍ଟେଟମେଣ୍ଟଟା ତୁମର କ'ଣ ହେବ? ଫଲ୍ସ ହେବ। ବୁଝା ପଡ଼ିଲା? ତ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ଦେଖ ଏଠି କ'ଣ ଅଛି? Cos 15 degree into cos 7 half degree into sin 7 half degree equal to 1 ଅଛି। ତାହେଲେ ଦେଖ ଏଠି ଆମର ଲେଫ୍ଟ ସାଇଡ଼୍ରେ କ'ଣ ଅଛି? Cos 15 degree into cos, ଏଟାକୁ ଆମେ ଲେଖିଦେବା 15 by 2 into sin, ଏଟାକୁ ଲେଖିବା 15 by 2 degree। ଠିକ୍ ଅଛି ନା? ତ ବର୍ତ୍ତମାନ ଦେଖ ଏଠି କ'ଣ କରିବା? 1 by 2 into 2 କରିବା। ଇଣ୍ଟୁ ଦେଖ କ'ଣ ଅଛି ଆମର ପୁରା same cos 15 degree into cos କ'ଣ 15 degree by 2 into sin 15 degree by 2। ମାନେ ଦେଖ ଏଠି ମୁଁ କ'ଣ କଲି? 1 by 2 into 2 କଲି, ମାନେ ଏଠି 2 2 ଯଦି କ୍ୟାନସେଲ୍ ହେଇଯିବ ତାହେଲେ କ'ଣ ଆମର ଏଇଟା ହିଁ ରହୁଛି, ହଁ କି ନାହିଁ? ତ ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ କରିବି? 1 ବାଇ 2 ଇଣ୍ଟୁ ଦେଖ ଏଇ ଯେଉଁ କସ୍ 15ଟା ମାନେ ଟିକେ ସଜେଇକି ଲେଖୁଛି, ତାପରେ ଏଇଟା ଲେଖିଲି। ନେକ୍ସଟ ଦେଖ 2 ଇଣ୍ଟୁ ଏଠି ଲେଖିବା କ'ଣ? Cos 15 degree by 2 into sin 15 degree by 2। ମାନେ ଦେଖ ଏତିକି ଯଦି ନୋଟିସ୍ କର, ଏଇଟା କ'ଣ ହେଲା? ଗୋଟେ ଫର୍ମୁଲା ହେଇଗଲା। ଦେଖ ଆମେ ଜାଣିଛେ ସାଇନ୍ ଟୁ ଏର ଫର୍ମୁଲା ହେଉଛି ଟୁ ସାଇନ୍ ଏ ଇଣ୍ଟୁ କ'ଣ? କସ୍ ଏ। ତାହେଲେ ଦେଖ ଟୁ ସାଇନ୍ ଏ, ଏ ମାନେ 15 by 2, 2 sin A into cos A, ତାର ଫର୍ମୁଲା ଆମେ ପକାଇ ପାରିବା ସାଇନ୍ ଟୁ ଏ। ମାନେ ଦେଖ ନେକ୍ସଟ ଆମେ 1 by 2 cos 15 degree into ପକାଇଦେବା ଏଠି କ'ଣ? ସାଇନ୍ ଟୁ ଇଣ୍ଟୁ ଏ ମାନେ କେତେ? 15 ବାଇ 2। ତାହେଲେ ଟୁ ଟୁ କ୍ୟାନସେଲ୍ ହେଇଗଲା, ମିନ୍ସ ସାଇନ୍ 15 ଡିଗ୍ରୀ ରହିଲା। ନେକ୍ସଟ ଦେଖ 1 ବାଇ 2 ଇଣ୍ଟୁ ଦେଖ ଆଉ ଥରେ ଆମେ ସେମ୍ ଫର୍ମୁଲା ଆମେ ଆପ୍ଲାଏ କରିବା କ'ଣ? 1 by 2 into 2 କରିବା ଆଉ ଥରେ, ମାନେ ଏଇଟା କ୍ୟାନସେଲ୍ ହେଲା ମାନେ କ'ଣ ପୁଣି ଆମର ଏଇଟା ହିଁ ରହିବ। ତାହେଲେ ଏଠି କ'ଣ ଅଛି? କସ୍ 15 ଡିଗ୍ରୀ ଇଣ୍ଟୁ କ'ଣ? ସାଇନ୍ 15 ଡିଗ୍ରୀ ରହିଲା। ତ ବର୍ତ୍ତମାନ ଦେଖ ଏ ଦୁଇଟା ଏତିକି ନୋଟିସ୍ କର, ଏଇଟା ବି ପୁଣି ସେମ୍ ଫର୍ମୁଲା ଆଉ ଥରେ ହେଲା କ'ଣ? Two sin into cos A। ଦେଖ two sin into cos A। ତାହେଲେ ଆମେ ଲେଖିପାରିବା ନେକ୍ସଟ ଦେଖ ଏଠି ଯେଉଁ 1 by 2 into 1 by 2 ରହିଲା, 1 ବାଇ 4 ଲେଖିଦେବା। ନେକ୍ସଟ ଆର ଫର୍ମୁଲା ପକାଇବା କ'ଣ? Sin two A, sin two ଏଠି ଏ ମାନେ କେତେ? 15 degree into 15 degree। ତାହେଲେ 1 by 4 into sin କେତେ? ସାଇନ୍ 30 ଡିଗ୍ରୀ ରହିଲା। ତାହେଲେ 1 by 4 into sin 30 ମାନେ କେତେ? 1 ବାଇ 2। ତାହେଲେ କେତେ ଆସିଲା? 1 ବାଇ 8 ଆସିଲା। କିନ୍ତୁ ଏଠି ଆମର କ'ଣ ଅଛି? ୱାନ୍ ଅଛି। ତାହେଲେ ଏଇ ଯେଉଁ ଷ୍ଟେଟମେଣ୍ଟଟା ତୁମର କ'ଣ ହେବ? ଫଲ୍ସ ହେବ। ଦେଖିବା କ୍ୱେଶ୍ଚିନ୍ ନମ୍ବର 7। ଦେଖ ଏଠି କ'ଣ ଅଛି? ସାଇନ୍ 20 ଡିଗ୍ରୀ ଇଣ୍ଟୁ ଏଠି କ'ଣ 3 minus 4 cos square 7 degree equal to କ'ଣ? ରୁଟ୍ ଥ୍ରୀ ବାଇ ଟୁ ଦେଇଛି। ତାହେଲେ ଦେଖ ଆମେ LHS ନେଇଯିବା। ତ LHS କ'ଣ ଅଛି? Sin 20 degree into 3 minus 4 cos square 70 degree ଅଛି। ତାହେଲେ ଦେଖ ଏଠି ଆମେ ଲେଖିବା sin 20 degree into 3 minus ଏଠି 4 ଇଣ୍ଟୁ ଦେଖ କସ୍ ସ୍କୋୟାର କ'ଣ ଅଛି? 70 ଡିଗ୍ରୀ ଅଛି। ତାହେଲେ ଆମେ ଲେଖିପାରିବା ଏଇଟା କ'ଣ? ଏଟାକୁ ଲେଖିବା କସ୍ ସ୍କୋୟାର, ଏ ଯେଉଁ 70କୁ ଆମେ ଲେଖିଦେବା 90 degree minus 20 degree ଲେଖିପାରିବା। ଠିକ୍ ଅଛି ନା? ତାହେଲେ ନେକ୍ସଟ ଦେଖିବା sin 20 degree into 3 minus 4 into ଦେଖ କସ୍ 90 ମାଇନସ୍ ଥିଟା ଆମେ ଜାଣିଛେ କ'ଣ? ସାଇନ୍ ଥିଟା। ତ ଏଇଟା ଆମର କ'ଣ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ରହୁଛି। 90 ମାଇନସ୍ ଥିଟା ମାନେ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ। ତାହେଲେ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ କ'ଣ କସ୍ଟା ଆମର ପଜିଟିଭ୍ ରହିବ, ତ ପ୍ଲସ୍ କସ୍ ଥିଲେ ସାଇନ୍ ହେଇଯିବ। ମାନେ କସ୍ 90 ମାଇନସ୍ ଥିଟାଟା ତାର ଫର୍ମୁଲା ହେଉଛି କ'ଣ? Sine theta. ତ ଲେଖିଦେବା ହେଲେ ସାଇନ୍ ଥିଟା ମାନେ 20 ଡିଗ୍ରୀ, ଏଠି ସ୍କୋୟାର ଅଛି, ଆମେ ସ୍କୋୟାର ଦେଇଦେବା। ବୁଝା ପଡ଼ିଲା କି? ତ ନେକ୍ସଟ ଦେଖିବା ହେଲେ ଏଇ ଯେଉଁ ସାଇନ୍ 20ଟା ଭିତରୁ ନେଇଯିବା ଆମେ। ସାଇନ୍ 20 3 କ'ଣ ହେବ? ଥ୍ରୀ ସାଇନ୍ 20 ଡିଗ୍ରୀ ହେବ। ନେକ୍ସଟ ମାଇନସ୍ ଏଠି କ'ଣ ହେବ? ଫୋର୍ ଦେଖ sin square 20 degree into କ'ଣ? ସାଇନ୍ 20 ଡିଗ୍ରୀ, ମାନେ ଆମେ ଲେଖିପାରିବା ସାଇନ୍ କ୍ୟୁ 20 ଡିଗ୍ରୀ। ବୁଝା ପଡ଼ିଲା ନା? ମାନେ ଦେଖ sin square theta into sin theta ମାନେ ଆମେ ଲେଖିପାରିବା ସାଇନ୍ କ୍ୟୁ ଥିଟା ଲେଖିବା ନା? ତ ସେହିପରି ଏଠି କ'ଣ ଥିଟା ମାନେ 20 ଡିଗ୍ରୀ ଅଛି। ତାହେଲେ ଏଠି ଲେଖିଲେ କ'ଣ ଦେଖ sin square 20 degree into sin 20 degree ମାନେ ସାଇନ୍ କ୍ୟୁ 20 ଡିଗ୍ରୀ ହେବ। ଠିକ୍ ଅଛି। ତାହେଲେ ଦେଖ ଏଇ ଫର୍ମୁଲାକୁ ନୋଟିସ୍ କର। ମୁଁ ଦେଖ ଷ୍ଟାର୍ଟିଂରେ ଗୋଟେ ଫର୍ମୁଲା ଲେଖିଥିଲି, ସାଇନ୍ ଥ୍ରୀ ଏର ଫର୍ମୁଲା ହେଉଛି କ'ଣ? ଥ୍ରୀ ସାଇନ୍ ଏ ମାଇନସ୍ କ'ଣ? Four sin cube A। A formula ମୁଁ ଲେଖିଥିଲି ଷ୍ଟାର୍ଟିଂରେ। ତ ସେ ଫର୍ମୁଲା ଦେଖ, ସେ ଫର୍ମୁଲା ଆନ୍ସର୍ ଅଛି ଏଠି ତୁମର କ'ଣ? ଥ୍ରୀ ସାଇନ୍ 20 ଡିଗ୍ରୀ ମାନେ ଆମେ ନେଇଯିବା A minus four sin cube 20 degree ମାନେ ଆମେ ନେଇଯିବା ଏ। ମାନେ ତାର ଫର୍ମୁଲା ହେଉଛି କ'ଣ? Sin three A, sin 3 ଏ ମାନେ କେତେ? 20 ଡିଗ୍ରୀ। ଠିକ୍ ଅଛି। ଦେଖ, ସାଇନ୍ 20 ଇଣ୍ଟୁ 3 କେତେ? 60 ଡିଗ୍ରୀ। ତ ସାଇନ୍ 60 ଡିଗ୍ରୀର ଭ୍ୟାଲୁ ଆମେ ଜାଣିଛେ √3/2। ମାନେ ଦେଖ, ଏଠି ଆମର ଆନ୍ସର୍ ଠିକ୍ ଅଛି। ତ ଏଇଟା ତୁମର କ'ଣ ହେବ? ଟ୍ରୁ ହେବ। ଠିକ୍ ଅଛି। ତ ନେକ୍ସଟ ଦେଖିବା। ଦେଖ, ଏଠି କ'ଣ ଅଛି? √3 into 3 tan 10 degree minus tan Q 10 degree equal to 1 minus 3 tan square 10 degree ଅଛି। ଦେଖ, ଏଟାକୁ ଆମେ LHS RHS ନ କରିକି ଆମେ ଦେଖ ଟିକେ ସହଜରେ କରିବା। ତ ଦେଖ, ଆମେ ଗୋଟେ ଫର୍ମୁଲା ଜାଣିଛେ କ'ଣ? ଦେଖ, ମୁଁ ଷ୍ଟାର୍ଟିଂରେ ଗୋଟେ ଫର୍ମୁଲା ଲେଖିଥିଲି। କ'ଣ ଲେଖିଦେବା? We know that tan 3a, tan 3 ର ଗୋଟେ ଫର୍ମୁଲା ମୁଁ ଲେଖିଥିଲି କ'ଣ? 3 tan a minus tan Q a by 1 minus 3 tan square a। A formula ମୁଁ ଲେଖିଥିଲି କି ନାହିଁ ଷ୍ଟାର୍ଟିଂରେ? ତାହେଲେ ଦେଖ, ଏଠି ଆମର କ'ଣ? ଦେଖ, ଏଇ ଯେଉଁ ଏ ବଦଳରେ ଆମେ ନେଇଯିବା କ'ଣ? ଏଠି ଆମର କ'ଣ 10 ଡିଗ୍ରୀ ଅଛି, ତ 10 ଡିଗ୍ରୀ ଆମେ ପୁଟ୍ କରିଦେବା। ମାନେ ଦେଖ, ଆମେ ନେଇଯିବା ଏଠାରେ put a equal to 10 degree ନେଇଯିବା। ତାହେଲେ ଦେଖ କ'ଣ ହେବ ଏଇଟା? 10 3 ଇଣ୍ଟୁ ଏ ମାନେ କେତେ? 10 ଡିଗ୍ରୀ ଇକ୍ୱାଲ୍ ଟୁ ଏଠି ଲେଖିବା 3 10 ଏ ମାନେ କେତେ? 10 degree minus tan Q a ହେଲା 10 degree by 1 minus 3 tan square a ହେଉଛି 10 ଡିଗ୍ରୀ। ଠିକ୍ ଅଛି। ନେକ୍ସଟ ଦେଖ, 10 3 ଇଣ୍ଟୁ 10 କେତେ? 30 ଡିଗ୍ରୀ ନା? ତ ଆମେ ଜାଣିଛେ ଟେନ୍ 30 ଡିଗ୍ରୀର ଭ୍ୟାଲ୍ୟୁ ହେଉଛି କ'ଣ? 1 by √3 equal to ଲେଖିଦେବା 3 tan 10 degree minus କ'ଣ? Tan Q 10 degree by 1 minus 3 tan square 10 degree। ତ ବର୍ତ୍ତମାନ ଦେଖ, ଆମେ କ'ଣ ବଜ୍ର ଗୁଣନ କରିଦେବା। ତାହେଲେ ଏଠି ଆମର କ'ଣ ରହିବ? ଦେଖ, √3 ଇଣ୍ଟୁ ଏଇଟା ଲେଖିଦେବା, √3 ଇଣ୍ଟୁ କ'ଣ? 3 tan 10 degree minus tan Q 10 degree equal to 1 into ଏତିକି ଇକ୍ୱାଲ୍ ଟୁ କ'ଣ ହେବ? ତଳେ ଲେଖିଦେଉଛି, ଇକ୍ୱାଲ୍ ଟୁ କ'ଣ? 1 into 1 minus 3 tan square 10 degree। ଦେଖ, ଆମର ଏଇଟା ପ୍ରମାଣ ହେଇଗଲା କି ନାହିଁ? ଆମର ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ ଦେଖ ପୁରା ସେମ୍ ହିଁ ରହୁଛି। ମାନେ ତୁମର ଏଇ ଯେଉଁ ଷ୍ଟେଟମେଣ୍ଟଟା କ'ଣ ହେବ? ଟ୍ରୁ ହେବ। ଠିକ୍ ଅଛି। ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 9। ଦେଖ, ଏଠି କ'ଣ ଅଛି? 2 tan 7 half degree into 1 minus tan square 7 half degree by କ'ଣ ଅଛି? 1 plus tan square 7 half degree equal to 1 ଅଛି। ଦେଖ, ଏଠି ଟିକେ କ୍ୱେଶ୍ଚିନ୍ ତୁମର ଟିକେ ଭୁଲ ଅଛି, ଏଠି ତୁମେ ସ୍କୋୟାର କରିଦେବ। ଠିକ୍ ଅଛି ନା? ତାହେଲେ ଦେଖ, ବର୍ତ୍ତମାନ ଆମର ଲେଫ୍ଟ ସାଇଡ଼୍ରେ କ'ଣ ଅଛି? 2 ଟେନ୍ ହେଲା, ଏଠି କ'ଣ 7 ହାଫ୍ ମାନେ ଆମେ ଲେଖିବା 15 ଡିଗ୍ରୀ ବାଇ 2 ଲେଖିଦେବା, 1 ମାଇନସ୍ ଟେନ୍ ସ୍କୋୟାର ଏଟାକୁ ଲେଖିଦେବା 15 ଡିଗ୍ରୀ ବାଇ 2 ଲେଖିଦେବା, ବାଇ ଏଠି କ'ଣ ଅଛି? 1 plus tan square 7 ହାଫ୍କୁ ଆମେ ଲେଖିଦେବା କେତେ? 15 ଡିଗ୍ରୀ ବାଇ 2 ର ସ୍କୋୟାର। ଠିକ୍ ଅଛି। ତ ନେକ୍ସଟ ଦେଖିବା। ତ ଦେଖ, 2 tan 15 degree by 2, ଏଠି ଯେଉଁ ଆମର ସ୍କୋୟାର ରହିଲା, ତ ଦେଖ, ମୁଁ ଏଠି ଲେଖିବି କ'ଣ? 1 plus tan square 15 degree by 2 ଲେଖିବି ଇଣ୍ଟୁ ଏଠି କ'ଣ ଅଛି? 1 minus tan square 15 degree by 2 by 1 plus tan square 15 degree by 2। ମାନେ ଦେଖ, ଏଠି ଯେଉଁ ସ୍କୋୟାର ଅଛି ଆମର, ମାନେ ଦେଖ, ଏଠି ଗୋଟେ ଲେଖିଲି, ଏଠି ଗୋଟେ ଲେଖିଲି। ଠିକ୍ ଅଛି ନା? ତାହେଲେ ନେକ୍ସଟ କ'ଣ ହେବ? ଦେଖ, ବର୍ତ୍ତମାନ ଆର ଗୋଟେ ଫର୍ମୁଲା ଅଛି। ଦେଖ, ମୁଁ ତୁମ ଷ୍ଟାର୍ଟିଂରେ ଗୋଟେ ଫର୍ମୁଲା ଲେଖିଥିଲି କ'ଣ? ଯେଉଁ ଆମର କ'ଣ ଡବଲ୍ ଏଙ୍ଗେଲ ଫର୍ମୁଲାରେ ସାଇନ୍ 2 ଏର ଫର୍ମୁଲା ହେଉଛି କ'ଣ? 2 ଟେନ୍ ଏ ବାଇ କ'ଣ? 1 plus tan square a। ହଁ କି ନାହିଁ? ଏ ଫର୍ମୁଲା ମୁଁ ତୁମ ଷ୍ଟାର୍ଟିଂରେ ଲେଖିଥିଲି। ଦେଖ, ସେ ଫର୍ମୁଲା ଆନ୍ସର୍ ତୁମର ଏଠି ଅଛି। ଦେଖ, 2 ଟେନ୍ ଏ ମାନେ ତୁମର 15 ବାଇ 2 ଅଛି, ତ ସେହିପରି 1 plus tan square 15 by 2 ଅଛି। ମାନେ ଫର୍ମୁଲା ଆନ୍ସର୍ ଅଛି ନା? ଇକ୍ୱାଲ୍ ଆମେ ଲେଖିପାରିବା ସାଇନ୍ 2 ଏ। ତ ଏଠି ଲେଖିବା କ'ଣ ହେଲେ? ସାଇନ୍ 2 ଏ ମାନେ କେତେ? 15 ବାଇ 2। ଏ ମାନେ ହେଲା 15 ଡିଗ୍ରୀ ବାଇ 2। ତ ସେହିପରି ଇଣ୍ଟୁ ଆର ବି ଗୋଟେ ଫର୍ମୁଲା ଅଛି। ଦେଖ, ମୁଁ ଷ୍ଟାର୍ଟିଂରେ ଲେଖିଥିଲି କ'ଣ? କସ୍ 2 ଏର ଫର୍ମୁଲା ଲେଖିଥିଲି। ଠିକ୍ ଅଛି। କସ୍ 2 ଏର ତିନୋଟି ଫର୍ମୁଲା ଲେଖିଥିଲି। ତ ସେ ଭିତରୁ ଥାର୍ଡ଼ ନମ୍ବର ଫର୍ମୁଲା ହେଉଛି ଏଇଟା କ'ଣଟା? 1 minus tan square a by 1 plus tan square a। A formula ମୁଁ ଲେଖିଥିଲି ଡବଲ୍ ଏଙ୍ଗେଲ ଫର୍ମୁଲାରେ। ତାହେଲେ ଦେଖ, ସେ ଫର୍ମୁଲା ଆନ୍ସର୍ ତୁମର ଏଠି ଅଛି। ତ ଏଠି ଲେଖିଦେବା ହେଲେ ତାର ଫର୍ମୁଲା ଅଛି କ'ଣ? କସ୍ 2 ଏ ମାନେ କେତେ ଏଠି? 15 ଡିଗ୍ରୀ ବାଇ 2। ଠିକ୍ ଅଛି ନା? ତାହେଲେ ନେକ୍ସଟ କ'ଣ ଦେଖ, ଇକ୍ୱାଲ୍ ଟୁ ଏଠି କ'ଣ ହେବ? ସାଇନ୍ 15 ଡିଗ୍ରୀ ହେଇଯିବ। ଦେଖ, 2 2 କ୍ୟାନସେଲ୍ ହେଇଗଲା, ଇଣ୍ଟୁ ଏଠି କ'ଣ? କସ୍ 15 ଡିଗ୍ରୀ ହେଇଯିବ। ଏଠି ବି 2 2 ଆମର କ୍ୟାନସେଲ୍ ହେଇଯାଉଛି। ତାହେଲେ ନେକ୍ସଟ ଦେଖ, ଏଠି ମୁଁ କ'ଣ କରିବି? 1 ବାଇ 2 2 କରିବି, ମାନେ 2 ଡିଭାଇଡ଼ କଲି, 2 ମଲ୍ଟିପ୍ଲାଏ କରୁଛି। ତାହେଲେ ଇଣ୍ଟୁ କ'ଣ?
Sin 15 degree into cos 15 degree। ତାହେଲେ 1 by 2 into R formula ହେଉଛି କ'ଣ? 2 sin A into cos A। ତାର ଫର୍ମୁଲା ହେଉଛି କ'ଣ? Sin 2a, ମାନେ sin 2a ମାନେ କେତେ? 15 ଡିଗ୍ରୀ। ତାହେଲେ next 1 by 2 into sin ଏଇଟା କେତେ? 30 ଡିଗ୍ରୀ। ତାହେଲେ କେତେ ଆସୁଛି? 1 by 2 into sin 30 ଡିଗ୍ରୀର ଭ୍ୟାଲୁ ହେଉଛି କେତେ? 1 by 2। ତାହେଲେ 1 by 4 ଆସୁଛି। କିନ୍ତୁ ଏଠି ଆମର 1 ଅଛି, ମାନେ ଏ ଷ୍ଟେଟମେଣ୍ଟଟା ତୁମର କ'ଣ ହେବ? ଫଲ୍ସ ହେବ। ଠିକ୍ ଅଛି। ତ ନେକ୍ସଟ ଦେଖିବା। ଦେଖ, ଆମେ ଦେଖିବା 1ର ଲାଷ୍ଟ ନମ୍ବର କ୍ୱେଶ୍ଚନ୍ କ'ଣ? The minimum value of sin theta into cos theta is minus 1ର square, means କ'ଣ? 1। ଠିକ୍ ଅଛି। ତାହେଲେ ଦେଖ, ଏଠି କ'ଣ ଦେଇଛି? ମିନିମମ୍ ଭ୍ୟାଲୁ ଅଫ୍ କ'ଣ? Sin theta into cos theta କ'ଣ ଆସିବାର ଅଛି? 1 ବୋଲେ ସେ କହିଛି। ଦେଖ ହେଲେ ଠିକ୍ ନା ଭୁଲ ଦେଖିବା। ତ ଏଠି ଆମର କ'ଣ ଅଛି? ସାଇନ୍ ଥିଟା ଇଣ୍ଟୁ କ'ଣ ଅଛି? କସ୍ ଥିଟା ଅଛି। ତ ଆମେ କ'ଣ କରିବା ଦେଖ, ଏଠି 1 by 2 into 2 କରିଦେବା, ମାନେ କ'ଣ? 2 ଡିଭାଇଡ଼ କରୁଛି ଆଉ 2 ମଲ୍ଟିପ୍ଲାଏ କରୁଛି। ତାହେଲେ ଏଠି ଲେଖିବା sin theta into cos theta। ତ ବର୍ତ୍ତମାନ ଦେଖ, 1 by 2 ଏଇଟା ଗୋଟେ ଫର୍ମୁଲା ହେଇଗଲା। 2 sin theta into cos ଥିଟାର ଫର୍ମୁଲା ଅଛି କ'ଣ? Sin 2 theta, sin 2 theta। ବୁଝା ପଡ଼ୁଛି ନା? ତାହେଲେ ଦେଖ, ଆମେ ଜାଣିଛେ କ'ଣ? ଦେଖ, ସାଇନ୍ ଥିଟାର ଯେଉଁ ତାର ରେଞ୍ଜ ହେଉଛି କ'ଣ? -1 to 1, ହଁ କି ନାହିଁ? ତାହେଲେ ଦେଖ, ଆମେ ଲେଖିବା we know that। ତ ଲେଖିବା ଦେଖ, ସାଇନ୍ 2 ଥିଟା ତାର ରେଞ୍ଜ ହେଉଛି କ'ଣ? -1 to 1 ଭିତରେ ରହିବ, ହଁ କି ନାହିଁ? -1 to 1 ଭିତରେ ରହିବ। ତାହେଲେ ବର୍ତ୍ତମାନ ଦେଖ, ଏଠି ଆମର କ'ଣ ସାଇନ୍ 2 ଥିଟା, ଏଠି କ'ଣ ଅଛି? 1 by 2 into sin 2 theta ଅଛି। ତାହେଲେ ଆମେ କ'ଣ କରିବା? ସବୁଥିରେ ଆମେ କ'ଣ କରିବା? ହାଫ୍ ଏଠି ଗୁଣନ କରିଦେବା। ତାହେଲେ କ'ଣ? -1 into 1 by 2, next 1 by 2 into sin 2 theta, next କ'ଣ? ଲେସ୍ ଦେନ୍ ଏଠି 1 into 1 by 2। ତାହେଲେ ଏଟା କ'ଣ ଆସିଲା? -1 by 2 ଆସିଲା, ଲେସ୍ ଦେନ୍ କ'ଣ? Sin half into sin 2 theta less than କ'ଣ? 1 by 2। ତାହେଲେ ଦେଖ, ଏଇ ଯେଉଁ ଭ୍ୟାଲ୍ୟୁଟା ଏଠି ଆମର କ'ଣ ମାଇନସ୍ ହାଫ୍ରୁ ହାଫ୍ ଭିତରେ ରହୁଛି। ତ ଏଠି ଆମର ମିନିମମ୍ ଭ୍ୟାଲ୍ୟୁଟା କ'ଣ? ଏଇଟା ହେଉଛି ମିନିମମ୍, ଏଇଟା ହେଉଛି ମ୍ୟାକ୍ସିମମ୍। ମିନିମମ୍ ଭ୍ୟାଲ୍ୟୁ ହେଉଛି କ'ଣ? ମାଇନସ୍ ହାଫ୍ ନା? ତ ଏଠି ଆମର କ'ଣ ଦେଇଛି? ମାଇନସ୍ ୱାନ୍ର ସ୍କୋୟାର, ମାନେ ଏଠି ୱାନ୍ ଦେଇଛି। ଏଠି କ'ଣ ଦେଇଛି? ୱାନ୍ ଦେଇଛି। କିନ୍ତୁ ତାର ମିନିମମ୍ ଭ୍ୟାଲ୍ୟୁଟା କ'ଣ? ମାଇନସ୍ ହାଫ୍ ହେବ। ତେଣୁକରି ଏ ଷ୍ଟେଟମେଣ୍ଟଟା କ'ଣ ହେବ? ଫଲ୍ସ ହେବ। ବୁଝିବା ପଡ଼ିଲା କି? ତାହେଲେ ଦେଖ, ବର୍ତ୍ତମାନ ଆମର 1 ନମ୍ବର ସରିଲା। ତ ନେକ୍ସଟ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 2।